ହୋଟେଲ ପରି ଚିକେନ୍ ମସଲା, ତା ବି ପୁଣି ବହୁତ କମ୍ ସମୟ ମଧ୍ୟରେ ଓ ସହଜ ପ୍ରୋସେସ୍ରେ ହେଲା ପରି ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ 500 ଗ୍ରାମ ଚିକେନ୍ ନେଇଛି। ଏବେ ଏଥିରେ ଗୋଟେ ଚାମଚ ଲେଖା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟେ କପ୍ ଦହି, ଯାହାକି ରୁମ୍ ଟେମ୍ପରେଚର୍ ଥିବ, ଡାଇରେକ୍ଟଲି ଫ୍ରିଜ୍ରୁ କାଢ଼ିକି ବ୍ୟବହାର କରିବେ ନାହିଁ, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳାଇ ନେବା। ଗୋଟେ ପ୍ଲେଟ୍ ଦ୍ୱାରା କଭର୍ କରିନେବା ଏବଂ ମ୍ୟାରିନେସନ୍ ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତା ମଧ୍ୟରେ ପିଆଜ ଓ ଟମାଟୋକୁ ଫାଇନଲି ଚପ୍ କରିନେଇଛି। ଗୋଟେ କଡ଼େଇ ନେବା, ସେଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇ ଆସିଲେ ତେଜପତ୍ର, ଡାଲଚିନି 2 ଖଣ୍ଡ ଓ 2ଟି ଗୁଜୁରାତି ପକାଇ ନେବା। ତ ଇନଷ୍ଟାଣ୍ଟଲି କଟା ପିଆଜକୁ ପକାଇ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପିଆଜ ବ୍ରାଉନ୍ କଲର୍ ହେବା ପରେ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇଦେବା, ଯାହାଦ୍ୱାରା ତରକାରୀର ବହୁତ ବଢ଼ିଆ କଲର୍ ଆସିଥାଏ। କଲର୍ ଆସିଯିବା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଡିରେକ୍ଟଲି କଡ଼େଇରେ ଢାଳିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯାହାଦ୍ୱାରା କଞ୍ଚା ମସଲା ସବୁ ଭଲ ଭାବରେ କଷି ହୋଇଯିବ ଓ ଚିକେନ୍ ବି କିଛି ମାତ୍ରାରେ ସିଝିଯିବ। ମସଲା କଷି ହୋଇ ଅଏଲ୍ ସେପାରେଟ୍ ହେଲା ପରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଏହାପରେ ଗୋଟେ ବଡ଼ ଚାମଚ ରେଡ଼ିମେଡ଼୍ ଚିକେନ୍ ମସଲା ଦେଇ 2 ମିନିଟ୍ କଷି ନେବା। ଏବେ ଟମାଟୋ ସଫ୍ଟ ହୋଇଗଲାଣି। ଗୋଟେ ପିଞ୍ଚ କସୁରୀ ମେଥିକୁ ପକାଇ ନେବା। It gives nice aroma to the taste. ଏହାପରେ 2 କପ୍ ପାଣି ଦେଇ 10 ମିନିଟ୍ ସିଝିବା ପାଇଁ କଭର୍ କରିନେବା। ଅଲମୋଷ୍ଟ ଚିକେନ୍ କୁକ୍ ହୋଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା, ଯାହାଦ୍ୱାରା ଚିକେନ୍ର ମସଲା ଏକଦମ ଲଟପଟ ହୋଇଯିବ। ଏବଂ ଏବେ ସେଥିରେ କଞ୍ଚା ଲଙ୍କା ଓ ଧନିଆ ପତ୍ର ମିଶାଇ ମିକ୍ସ କରିନେବା। ତ ରେଡ଼ି ହେଇଗଲା ଏକଦମ ସୁପର ଟେଷ୍ଟି ଚିକେନ୍ ମସଲା, ବହୁତ କମ୍ ସମୟ ମଧ୍ୟରେ ଆଉ ଏତେ ସହଜରେ ବି। ମାନେ ଏଇଠି ଦେଖିପାରୁଥିବେ ଚିକେନ୍ କେତେ ସଫ୍ଟ ହୋଇଯାଇଛି। ଗରମା ଗରମ ରୋଟି, ପରଟା କିମ୍ବା ନାନ୍ ସହିତ ସର୍ଭ କରନ୍ତୁ ଓ ରେସିପିକୁ ଲାଇକ୍, ସେୟାର କରିବା ସହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।